ଗୁଡ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 1 ଅକ୍ଟୋବର, ମଙ୍ଗଳବାର ଦିନ। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପେକ୍ଷାରତ ପରିବାରକୁ ଖୁସି ଖବର ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପୂର୍ବ ସରକାରର ତ୍ରୁଟିପୂର୍ଣ୍ଣ ତାଲିକା ପାଇଁ ତେଲିଆ ମୁଣ୍ଡରେ ତେଲ ଲାଗୁଥିଲା, ଆବାସରୁ ବଞ୍ଚିତ ହେଉଥିଲେ ଲକ୍ଷ ଲକ୍ଷ ଗରିବ। କିନ୍ତୁ ମୋହନ ସରକାରରେ ଯୋଗ୍ୟ ହିତାଧିକାରୀ ଚୟନକୁ ଦିଆଯାଇଛି ଗୁରୁତ୍ୱ। 6 ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ସହ ଆବାସ ସହାୟତା ମିଳୁଥିଲା, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ଆବାସ ପାଇଁ ଭିନ୍ନ ରୋଡମ୍ୟାପ୍ ଆଣିଛନ୍ତି ସରକାର। ଗାଁରେ 15ରୁ ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ଛିଡ଼ାହେବ ଆବାସ ଆପାର୍ଟମେଣ୍ଟ। ବିକଶିତ ଗାଁ, ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ମିଳିବ ସୁବିଧା। ଏହାସହ ସହର ଭଳି 1 ବିଏଚକେ, 2 ବିଏଚକେ ଷ୍ଟାଣ୍ଡାର୍ଡର ଘରେ ରହିବେ ଆବାସ ହିତାଧିକାରୀ। ଖବର ନମ୍ବର 2, 4 ମାସ ପୂର୍ବରୁ ଯେଉଁ ବିଜେଡିକୁ ଶୃଙ୍ଖଳିତ ଦଳ ବୋଲି କୁହାଯାଉଥିଲା, ଏବେ ସେହି ଦଳରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଶଙ୍ଖ ଭବନରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ସବୁଠି ଗୋଷ୍ଠୀ କନ୍ଦଳର ଚିତ୍ର ଆସିବାରେ ଲାଗିଛି। ଭୁବନେଶ୍ୱରରେ ବିଜେଡି କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଯାହାକି ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ବିଜେଡି କଳି ଚରମ ସୀମାରେ ପହଞ୍ଚିଥିବା ବେଳେ ସାମନାକୁ ଆସିଛି ଭଦ୍ରକ ଓ ଗଞ୍ଜାମ ବିଜେଡି କନ୍ଦଳ। ଶଙ୍ଖ ଭବନରେ ଭଦ୍ରକ ଜିଲ୍ଲାର ସମୀକ୍ଷା ବୈଠକ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିରୋଧ କରିଥିଲେ ଏବଂ ବୈଠକକୁ ବର୍ଜନ କରି ବାହାରକୁ ଚାଲି ଆସିଥିଲେ। ତେବେ ବାହାରକୁ ବାହାରିବା ପରେ କଥା ଗୋଳାଇଥିଲେ ମୁକ୍ତିକାନ୍ତ। ବିଜେଡିରେ ବଢୁଥିବା କନ୍ଦଳ ଆଗାମୀ ଦିନରେ କେଉଁଠି ପହଞ୍ଚିବ, ତାହା ଏବେ ଆଲୋଚନାର ବିଷୟ ହୋଇଛି। ଦଳୀୟ କନ୍ଦଳ ନ ଥମିବ ନା ବଢ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଖବର ନମ୍ବର 3, ଚୋରା ଚାଲାଣ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କଇଁଛ, ଚଢ଼ଉ କରି ଜବତ କରିବା ସହ ଦୁଇ ଜଣକୁ ଅଟକ ରଖିଲା ବନ ବିଭାଗ। ସୂଚନା ଅନୁଯାୟୀ, ସୋମବାର ଚିତ୍ରକୋଣ୍ଡା ରାଜୁଲୁକୋଣ୍ଡା ନିକଟରୁ ବିପୁଳ ପରିମାଣର କଇଁଛ ଜବତ କରିଛି ବନ ବିଭାଗ। ଏସବୁ କଇଁଛକୁ ଏକ ଯୋଗେ ଆନ୍ଧ୍ରରୁ ଓଡ଼ିଶା କାଲିମେଳା 79 ଗାଁକୁ ଚୋରା ଚାଲାଣ କରାଯାଉଥିଲା। ଆଉ ଖବର ପାଇ ଚିତ୍ରକୋଣ୍ଡା ବନ ବିଭାଗ ଗାଡ଼ିକୁ ଯାଞ୍ଚ କରିବା ସହ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ କଇଁଛ ଜବତ କରିଛି। ଏସବୁ କଇଁଛକୁ ଗାଡ଼ିରେ ସୋଲ ପେଟି ଓ ଅଖାରେ ଭର୍ତ୍ତି କରି ଚାଲାଣ କରାଯାଉଥିଲା। ତେବେ ଘଟଣା ଦୁଇ ଜଣକ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଖବର ନମ୍ବର 4, ପ୍ରଥମ ଦିନ ମାତ୍ର 35 ଓଭର। ଦ୍ୱିତୀୟ ଓ ତୃତୀୟ ଦିନର ଖେଳ ରଦ୍ଦ ହେବା ପରେ ବି କାନପୁର ଟେଷ୍ଟ ରୋଚକ ମୋଡ଼ ନେଇଛି। ଶେଷ ଦିନରେ ଫଳାଫଳ ବାହାରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଚତୁର୍ଥ ଦିନରେ 18 ୱିକେଟ୍ ପତନ ଏବଂ 437 ରନ ହେବାରୁ ରୋମାଞ୍ଚକର ହୋଇଛି। ଚତୁର୍ଥ ଦିନରେ ବାଂଲାଦେଶ 233 ରନରେ ଅଲଆଉଟ୍ ହେବା ପରେ ଭାରତ ବିସ୍ଫୋରକ ବ୍ୟାଟିଂ କରି 285 ରନରେ ଇନିଂସ ସମାପ୍ତି ଘୋଷଣା କରିଥିଲା, ଆଉ ଦଳକୁ 52 ରନର ଅଗ୍ରଣୀ ହାସଲ କରିଥିଲା। ଖେଳ ଶେଷ ସୁଦ୍ଧା ବାଂଲାଦେଶ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 26 ରନ କରିଛି। ଦଳ ଏବେ ବି ଭାରତଠୁ 26 ରନରେ ପଛୁଆ ରହିଛି। କ୍ରିଜରେ ସାଦମାନ ଇସଲାମ 7 ରନ ଓ ମୋନିମୁଲ ହକ 0 ରନ କରି ଅପରାଜିତ ଅଛନ୍ତି। ଖବର ନମ୍ବର 5, ଅକ୍ଟୋବର 1 ଓ 2 ତାରିଖରେ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 1 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 2 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆହୁରି ମଧ୍ୟ ବର୍ଷା ବେଳେ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା ମଧ୍ୟ ରହିଥିବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁଯାୟୀ, ଆସନ୍ତା 6 ତାରିଖରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର।